ଏୟାରପୋର୍ଟରେ ଏନ୍ଏସ୍ଜି କମାଣ୍ଡୋ। ଦିଲ୍ଲୀ ବିମାନବନ୍ଦରରେ ଆତଙ୍କବାଦୀ ହାମଲା ରୋକିବାକୁ ବଡ଼ ଅଭ୍ୟାସ। ସାମିଲ ହେଲେ ଏନ୍ଏସ୍ଜି ଓ ସିଆଇଏସ୍ଏଫ୍। ଦିଲ୍ଲୀ ବିମାନବନ୍ଦରର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏକ ବଡ଼ ମିଳିତ ଆତଙ୍କବାଦୀ ବିରୋଧୀ ଅଭ୍ୟାସ ଅନୁଷ୍ଠିତ ହୋଇଯାଉଛି। ତେବେ ଏୟାର ଇଣ୍ଡିଆ ଡିଏସ୍ଡି କମ୍ପ୍ଲେକ୍ସ ଗେଟ୍ ନିକଟରେ ଯଦି କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ତାର କିପରି ମୁକାବିଲା କରାଯାଇପାରିବ ତାର ପ୍ରଦର୍ଶନ କରାଯାଉଥିଲା। ଏଥିରେ ସିଆଇଏସ୍ଏଫ୍, ଏନ୍ଏସ୍ଜି କମାଣ୍ଡୋ ଏବଂ ଦିଲ୍ଲୀ ପୋଲିସ ସାମିଲ ହୋଇଥିଲେ। ତେବେ ସିଆଇଏସ୍ଏଫ୍ର କ୍ୟୁଆର୍ଟି, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ସହିତ ଅଗ୍ନିଶମ ବାହିନୀ, ମେଡିକାଲ ଟିମ୍ ଏବଂ ଅନ୍ୟ ସୁରକ୍ଷା ସଂସ୍ଥା ମଧ୍ୟ ପ୍ରସ୍ତୁତ ପରଖିଥିଲେ। ତେବେ ଦେଶର ବିମାନ ବନ୍ଦର ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ସଙ୍କଟ ସମୟରେ ସବୁ ସଂସ୍ଥା କିପରି ମିଳିମିଶି କାମ କରିବେ ତାହା ପ୍ରଦର୍ଶନ କରିବା ଏହି ମିଳିତ ଅଭ୍ୟାସର ଲକ୍ଷ୍ୟ। ଅଭ୍ୟାସ ଶେଷରେ ବରିଷ୍ଠ ଅଧିକାରୀମାନେ ଏହାର ସଫଳତାକୁ ନେଇ ଆଲୋଚନା କରିଥିଲେ। ଦେଶର ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ସର୍ବଦା ପ୍ରସ୍ତୁତ ବୋଲି କହିଛି।